ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କ କାହିଁ କେତେ ଯୋଜନା। ଏପରିକି ଚଳିତ ବର୍ଷ ଗାଁ ଗାଁରେ ବିକାଶ ପାଇଁ ରାଜ୍ୟର 314 ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ଅଜସ୍ର ପ୍ରକଳ୍ପ ଅଜାଡ଼ିଲେ ସରକାର। ତେବେ ଗ୍ରାମାଞ୍ଚଳ ବିକାଶ ନାଁରେ ସହରାଞ୍ଚଳ ବିକାଶର ଚିତ୍ର ଦେଖାଇ ଭେଳିକି କରୁଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଜୟପୁରରୁ।
ଜୟପୁରର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର 300 ଶଯ୍ୟା ବିଶିଷ୍ଟ ଛାତ୍ରାବାସ 2016-17 ଆର୍ଥିକ ବର୍ଷରେ ପ୍ରାୟ 4.5 କୋଟି ଟଙ୍କାରେ ନିର୍ମିତ ହୋଇଥିଲା। ଏହି କଲେଜର ଅତିରିକ୍ତ କ୍ଲାସରୁମ୍ 2014-15 ଆର୍ଥିକ ବର୍ଷରେ ପ୍ରାୟ 2.5 କୋଟି ଟଙ୍କାରେ ନିର୍ମାଣ କରାଯାଇଥିଲା। ଏଥିସହ ଜୟପୁର ଷ୍ଟାଡିୟମ ଆର୍ଥିକ ବର୍ଷ 2014-15ରେ ପ୍ରାୟ କୋଟିଏ ଟଙ୍କାରେ ନିର୍ମିତ ହୋଇଛି। ତା ସହ ଜୟପୁର ପୌର ପରିଷଦ ଅନ୍ତର୍ଗତ ଜୟନଗର ପାର୍କର ଉନ୍ନତିକରଣ ଓ ବାବାସାହେବ କଲ୍ୟାଣ ମଣ୍ଡପର ନିର୍ମାଣ ହୋଇଥିବା କାର୍ଯ୍ୟକୁ ସରକାର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବିକାଶ ନାଁରେ ପ୍ରଦର୍ଶିତ କରିଛନ୍ତି, ଯାହାକୁ ସାଧାରଣରେ ସମାଲୋଚନା କରିଛନ୍ତି ଜୟପୁର ବାସିନ୍ଦା।
ସହରାଞ୍ଚଳର ବିକାଶ ଦେଖି ଗ୍ରାମାଞ୍ଚଳର ବିକାଶ କରିବା କଥା ଏହା ଗୋଟେ ପ୍ରହସନ ଛଡ଼ା କିଛି ନାହିଁ। ତାପରେ ଯେଉଁ ବିକାଶ କଥା ସରକାର ଦେଖାଉଛନ୍ତି ସେଗୁଡ଼ାକ ଗତ 2-3 ବର୍ଷ ତଳର କଥା, ବର୍ତ୍ତମାନର ନୁହଁ। ଆପଣଙ୍କର ବାବାସାହେବ କଲ୍ୟାଣ ମଣ୍ଡପ 2010-11 ମସିହାରେ ହେଇଥିଲା, ସେଇଠୁ ଆରମ୍ଭ ହେଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଶୁଭ ଦେଇଥିଲେ। ଏବଂ ଆପଣଙ୍କର ଯେଉଁ ଏମ୍ୟୁଜମେଣ୍ଟ ପାର୍କ କୁହନ୍ତୁ, ସେସବୁ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବାର ଶୁଭ ଦେବାର 5-6 ବର୍ଷ ପରେ ହେଉଛି। ଆମ ଗାଁ ବିକାଶ କାର୍ଯ୍ୟକ୍ରମ ତ ଏଇ ବର୍ଷ ହେଇଥିଲା, 18-19ରେ ହେଲା।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଜୟପୁର ବ୍ଲକର 22ଟି ପଞ୍ଚାୟତରେ କମ୍ୟୁନିଟି ସେଣ୍ଟରଠୁ ଆରମ୍ଭ କରି ମିଶନ ଶକ୍ତି ଗୃହ ଏମିତି ଅନେକ ପ୍ରକଳ୍ପ ନିର୍ମାଣ ପାଇଁ 5.5 କୋଟି ବ୍ୟୟ ଅଟକଳ ହୋଇଛି। ଏପରି ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ସାଧାରଣ ଲୋକେ ପ୍ରଶ୍ନ ଉଠାଇଥିବା ବେଳେ ସରକାର ଗ୍ରାମାଞ୍ଚଳର ବିକାଶ ନାଁରେ ସହରାଞ୍ଚଳର ବିକାଶ ବୋଲି ଦେଖାଇ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜୟପୁର ବିଡିଓ।
ଆଉ ଯେଉଁ ଜୟପୁର ସହରର କାମକୁ ନେଇକରି ଦେଖେଇଛନ୍ତି ପ୍ରୋଜେକ୍ଟରେ, ଏଇ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍, ଜଗନ୍ନାଥ ସାଗର, କଲେଜ ଭିତର ଗୋଟେ ଛାତ୍ରାବାସର ରୁମ୍ ଗୋଟେ, ଏମିତି କିଛି ଜିନିଷକୁ ନେଇକରି ସେମାନେ ଯେଉଁ ଦେଖେଇଛନ୍ତି ତାହା ଭୁଲ ଚିନ୍ତାଧାରା। ସେଇଟା 2016-17ରେ ହେଇଥିଲା, ସେଇ ଜିନିଷକୁ ତାକୁ ବର୍ତ୍ତମାନରେ ଜଡ଼ିତ କରିକିରି ଦେଖାଉଛନ୍ତି।
ନା, ପ୍ରୋଜେକ୍ଟ ଶୋ କରାଗଲା ଯେହେତୁ ଆମ ବ୍ଲକ ଅନ୍ତର୍ଭୁକ୍ତ, ସେଇଟା ବ୍ଲକ ଏରିଆରେ ଯାଉଛି, ତ ଆମ ବ୍ଲକ ଏରିଆ ଭିତରେ ଏକା ହେଇଛି କାମଟା। ହେଲେ ବି ସେଟା ଆମ ବ୍ଲକରେ, ଜୟପୁର ବ୍ଲକର ଅନ୍ତର୍ଭୁକ୍ତ, ସେସକାଶେ ସେ କିଛି ଅସୁବିଧା ନାହିଁ।
ଆମ ଗାଁ ଆମ ବିକାଶ ଏକ ଭେଳିକିର ଅଭିଯୋଗ। ଗ୍ରାମାଞ୍ଚଳର ବିକାଶ ଅପେକ୍ଷା ସହରାଞ୍ଚଳ ବିକାଶର ଚିତ୍ର ଦେଖାଇ ପ୍ରଶାସନ କାର୍ଯ୍ୟ ସାରିଦେଇଥିବା ବେଳେ ଗ୍ରାମାଞ୍ଚଳର ବିକାଶ ନେଇ ଅପର୍ଯ୍ୟାପ୍ତ ପ୍ରକଳ୍ପର ସ୍ୱପ୍ନ ଦେଖାଇଛନ୍ତି। ଏହାରି ଭିତରେ ଅପେକ୍ଷା କେବେ ସମ୍ପୂର୍ଣ୍ଣ ହେବ ପ୍ରସ୍ତାବିତ ପ୍ରକଳ୍ପ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, OTV।